ନୂଆ ଆଶା ନୂଆ ଉତ୍ସାହ ନେଇ ଆସୁଛି 2023। ସୁନେଲି ସୂର୍ଯ୍ୟର ପହିଲି କିରଣରେ ନୂଆ ବର୍ଷକୁ ସ୍ୱାଗତ। ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଲୋକେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶିଷ ନେବାକୁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଲିଙ୍ଗରାଜ, କୋଣାର୍କ, ଆଖଣ୍ଡଳମଣି ସହ ବିଭିନ୍ନ ତୀର୍ଥସ୍ଥଳୀରେ ଗହଳି। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ। ଆଜିଠୁ ବିଦେଶ ଫେରନ୍ତାଙ୍କ ପାଇଁ କଟକଣା। ଚୀନ ସମେତ 6 ଦେଶରୁ ଆସୁଥିବା ଯାତ୍ରୀଙ୍କ ଲାଗି RT-PCR test ବାଧ୍ୟତାମୂଳକ। ଯାତ୍ରାର 72 ଘଣ୍ଟା ପୂର୍ବରୁ ଟେଷ୍ଟ କରିବାକୁ ନିର୍ଦ୍ଦେଶ। ଏୟାର ସୁବିଧା ପୋର୍ଟାଲରେ ଅପଲୋଡ କରିବେ ରିପୋର୍ଟ। ନେଗେଟିଭ ଥିଲେ ଭାରତ ଅଭିମୁଖେ ଉଡ଼ାଣ କରିବାକୁ ମିଳିବ ଅନୁମତି। ନୂଆବର୍ଷର ଶ୍ରୀମନ୍ଦିରରେ ଲାଗୁ ହେଲା ନୂଆ କଟକଣା। ସମସ୍ତ ସେବାୟତ, ପୋଲିସ କର୍ମଚାରୀଙ୍କ ପାଇଁ ଆଜିଠୁ ମୋବାଇଲ ମନା। ସିଂହଦ୍ୱାର ଦକ୍ଷିଣ ଦ୍ୱାରରେ ନିର୍ମିତ ସ୍ୱତନ୍ତ୍ର ଷ୍ଟାଣ୍ଡରେ ରଖିବେ ମୋବାଇଲ। ବିଭିନ୍ନ ସମୟରେ ଫଟୋ ଭାଇରାଲ ପରେ ପରିଚାଳନା କମିଟିର ନିଷ୍ପତ୍ତି। ସମ୍ବଲପୁର ଅଇଁଠାପାଲି ଛକରେ ଦୁର୍ଘଟଣା। ପୋଲିସ ଗାଡ଼ିକୁ ଧକ୍କା ଦେଇ ଟ୍ରକ୍ ଫେରାର। 4 ଜଣ କର୍ମଚାରୀ ଗୁରୁତର। ଡ୍ରାଇଭରର ଅବସ୍ଥା ସଙ୍କଟାପନ୍ନ। ସମସ୍ତ ଗୁରୁତର ବୁର୍ଲା ଭୀମସାରରେ ଚିକିତ୍ସାଧୀନ। ନୂଆଦିଲ୍ଲୀରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 3.8 ରେକର୍ଡ। ବିଳମ୍ବିତ ରାତିରେ ହରିୟାଣା ଝାଝରରେ ଭୂମିକମ୍ପର କେନ୍ଦ୍ରସ୍ଥଳ। ହୋଇନି କୌଣସି କ୍ଷୟକ୍ଷତି। ଗତ ନଭେମ୍ବର 29ରେ ଦୋହଲିଥିଲା ଦିଲ୍ଲୀ ଏନ୍ସିଆର୍। ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନ। ଆସନ୍ନ ଯୁଦ୍ଧ ପାଇଁ ମଥୁରାରେ ମନ୍ତ୍ରୀ ପରିଷଦ ସହ ଆଲୋଚନା କରିବେ କଂସ ମହାରାଜ। କୃଷ୍ଣଙ୍କୁ ମାରିବାକୁ ଯୋଜନା। ସେପଟେ କୃଷ୍ଣଙ୍କ ପ୍ରେମରେ ବିଭୋର ଗୋପପୁରବାସୀ। ଆଜି ଗୋପୀଙ୍କ ଦହି ବିକା ସହ ଅଭିନୀତ ହେବ ବସ୍ତ୍ରହରଣ ଦୃଶ୍ୟ। ବଢୁଛି ଦର୍ଶକଙ୍କ ଭିଡ଼।